ରାଜ୍ୟସଭା ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ଚତୁର୍ଥ ଆସନ ପାଇଁ ଦିଲୀପ ରାୟଙ୍କ ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ନେଇ ଚର୍ଚ୍ଚା। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ଭୋଟ। ନାମାଙ୍କନ ପୂର୍ବରୁ ଚର୍ଚ୍ଚାରେ ଦିଲୀପ ରାୟଙ୍କ ପୋଷ୍ଟ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ପୂର୍ବ ଦିନର କଥା ମନେ ପକାଇ ଭାବବିହ୍ୱଳ ହେଲେ। ସୋସିଆଲ ମିଡିଆରେ ଲେଖିଲେ, ମାର୍ଚ୍ଚ 5 ତାରିଖ କେବଳ ଏକ ତାରିଖ ନୁହେଁ, ସ୍ମୃତିଭରା ଏକ ଦିନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଭୁବନେଶ୍ୱର। ଆସନ୍ତାକାଲି କଟକ ଏବଂ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଜଟଣୀ ଏବଂ ଭୁବନେଶ୍ୱରର କାର୍ଯ୍ୟକ୍ରମରେ ମଧ୍ୟ ହେବେ ସାମିଲ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଆକାଶରେ ମିସାଇଲ ଗର୍ଜନ, ତୁହାକୁ ତୁହା ଡ୍ରୋନ୍ ଆକ୍ରମଣ। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଥରି ଉଠୁଛି ତେହେରାନ। ସେପଟେ ଇରାନର ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ହାହାକାର। ମୃତ୍ୟୁ ସଂଖ୍ୟା ଛୁଇଁଲା 1000, ଆହତଙ୍କ ସଂଖ୍ୟା ଟପିଲା 5000। ଗୋଟିଏ ପଟେ ଜଙ୍ଗଲ ନିଆଁ, ଅନ୍ୟପଟେ ବଢ଼ୁଛି ତାପମାତ୍ରା। ନିଦ ହଜାଇ ଦେଇଛି କେନ୍ଦୁଝର ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ନିଆଁ। ମୟୂରଭଞ୍ଜର କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦି ସଂରକ୍ଷିତ ଜଙ୍ଗଲରେ ମଧ୍ୟ ବନାଗ୍ନି। ଗତକାଲି ଝାରସୁଗୁଡ଼ାରେ 39.6 ଡିଗ୍ରୀ ତାପମାତ୍ରା ହୋଇଥିଲା ରେକର୍ଡ। ଖାଦ୍ୟ ପାଇଁ ଗାଁକୁ ଆସି କୂଅରେ ଖସି ପଡ଼ିଥିବା ହାତୀ ଉଦ୍ଧାର। କେନ୍ଦୁଝର ସଦର ରେଞ୍ଜର ବନାଜୋଡ଼ି ଗାଁର ଘଟଣା। ଉଦ୍ଧାର ପରେ ଉତ୍ତ୍ୟକ୍ତ ଦନ୍ତା ସାହିକୁ ପଶି 3 ଜଣଙ୍କୁ କଲା ଆକ୍ରମଣ, ଭାଙ୍ଗିଲା ଘର ଏବଂ ବାଇକ୍। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ଭୋଗମଣ୍ଡପ ସରିବା ପରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଏବଂ ଟି20 ବିଶ୍ୱକପ୍ରେ ଆଜି ମହାମୁକାବିଲା। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ରାତି 7ଟାରେ ହାଇ ଭୋଲ୍ଟେଜ୍ ଟକ୍କର। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା।